ଜାଣିଛନ୍ତି ମିଛ କହିଲେ ତାଙ୍କୁ ପାପ ଲାଗିବ, ଜାଣି ଶୁଣି ମିଛ କୁହନ୍ତି ଆହେ ଲକ୍ଷ୍ମୀ ବଲ୍ଲଭ। କଳି କଲେ କାଳିଆ ସୁନା କେବେ ମିଳିବେ ନାହିଁ, ତଥାପି କଳି କରୁଛନ୍ତି ତାଙ୍କ ମାୟାରେ ରହି। ହିଂସା କଲେ ହରି ମିଳିବା ପାଇଁ ବହୁତ ଦୂର, ତଥାପି ହିଂସା କରୁଥାନ୍ତି ରହି ତାଙ୍କ ମାୟାର। ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି, ତାଙ୍କ ମାୟାରୁ କେ ବଞ୍ଚିବ ଜଣେ ଦିଶୁନାହାନ୍ତି।
ବ୍ରାହ୍ମଣଙ୍କ ଜଟରେ ତମେ ଗେଣ୍ଡୁ ଫୁଲ ବାନ୍ଧିକି ତମେ ତାକୁ କମେଡିଆନ କରୁଛ। ବ୍ରାହ୍ମଣ ହଉଛି କମେଡିଆନ? ଆରେ, ଆଜି ସଂସ୍କୃତି, କଳା ସଂସ୍କୃତି ବିକାଶ, ମନ୍ତ୍ର ତନ୍ତ୍ର ଯନ୍ତ୍ର, ଆଜି ପୂଜା ସବୁ ବଞ୍ଚିକି ରହିଛି ବ୍ରାହ୍ମଣ ସକାଶେ। ତାକୁ ତମେ କମେଡିଆନ କରିଦଉଛ। ସିଏ ହଉଛି ରିଅଲ ହିରୋ।
ଆଜି ମାର ସ୍ତନରୁ କ୍ଷୀରଟା ଶୁଖିବା ବନ୍ଦ ହେଇଗଲା, ତମେ ବାହାର ଖାଦ୍ୟ ଖାଇଲ, ବାହାର ଖାଦ୍ୟ ଖାଇ ବଞ୍ଚିଲ ବୋଲି ମା ସ୍ତନରୁ କ୍ଷୀର ନାହିଁ ବୋଲି ମାକୁ ବିକ୍ରି କରିଦେବ କି ଆଉ କାହାକୁ? ଆପଣ ଏଇନେ ବର୍ତ୍ତମାନ ଦେଖନ୍ତୁ, 500 ଟଙ୍କାର ଗୋଟେ ନେଇକି ଆଣି ମଟନ ସେଠି ଥୋଇବେ, 5 ଟଙ୍କାର ଘାସ ଥୋଇବେ, ଗୋମାତା କାହାକୁ ଖାଇବ? ଘାସ ଖାଇବ। କିନ୍ତୁ ମଣିଷ କ'ଣ ଖାଇଦଉଛି? ମଟନ ଖାଇଦଉଛି। କାହିଁକି? ବ୍ରାହ୍ମଣକୁ କେବେ ମାରିବନି, କିନ୍ତୁ ଲେଖା ହେଇଛି ସକାଳୁ ଉଠିଲେ ବ୍ରାହ୍ମଣକୁ ମାରିବ, ଲେଖା ହେଇଛି। ସେଟା କ'ଣ ମାରିବ? ମୁଣ୍ଡିଆ ମାରିବ। ମାରିବ ବୋଲି କ'ଣ ମାରିବ?
ପଚାରିଲେ, ବାବା ଆସୁନାହାନ୍ତି ଟିକେ ଯାତ୍ରା ଦେଖିକି ଆସିବା। ମୁଁ କହିଲି ମୁଁ ଯିବିନି। କହିଲେ କାହିଁକି ଯିବେନି? ଆପଣ ଯେତେବେଳେ କରନ୍ତୁ ଲୋକ ଆସନ୍ତୁ ଦେଖିବାକୁ। ମୁଁ କହିଲି ଏଥିପାଇଁ ଯାଉନି ଯେ ଏଇ ଯାତ୍ରାରେ ଗୋଟାଏ ବ୍ରାହ୍ମଣକୁ ତା ଜଟରେ ଗେଣ୍ଡୁ ଫୁଲ ଲଗେଇକି ତାକୁ କମେଡିଆନ କରୁଛନ୍ତି। ଶିବା ପହଞ୍ଚ, ଶିବା କହିଲା ବୋତଲ ଭିତରେ ମଦ ଥବ, ବୋତଲକୁ ହଲେଇ ପାରୁଛି? ହଲେଇ ପାରୁନି। ସେ ବହୁତ ଚେଷ୍ଟା କରୁଛି ମୁଁ କେମିତି, ବୋତଲ ହଲୁନି। କିନ୍ତୁ ଯେମିତି ମଣିଷ ଶରୀରକୁ ପଳେଇ ଆସିବ, ମଣିଷକୁ ହଲେଇବ। କାହିଁକି ନା ସିଏ ହେଉଛି ଏମିତି ଗୋଟା ଜିନିଷ, ପଶୁ ପଶୁ ବାହାରିବା ପାଇଁ ଚେଷ୍ଟା କରିବ। ଏପଟେ ପଶିଲା ତ କହିବ ହାତ ପଟେ ବାହାରିଯିବି, ଗୋଡ଼ ପଟେ ବାହାରିଯିବି, ମୁଣ୍ଡ ପଟେ ବାହାରିଯିବି, କୋଉ ପଟେ ଗୋଟେ ବାହାରିଯିବି। ସେ କିନ୍ତୁ ବାଟ ପାଏନି।
ନାଇଁ, କିଛି ଧାରଣା ନୁହଁ, କିଛି ଆନ୍ଦୋଳନ ନୁହଁ, କିଛି ରିମର ନୁହଁ, କେବଳ ଅନୁରୋଧର ଭିକ୍ଷା ଯେ ଆମେ ନିଜେ ତ ନିଜକୁ ପରିବର୍ତ୍ତନ ହେଇପାରିବୁ। ବର୍ତ୍ତମାନ ଲୋକ ସଚେତନତାର ବାର୍ତ୍ତା ପାଇଁ ଯଦି ଆମେ କାହାକୁ ନ ଚିହ୍ନିଛୁ, ନ ଜାଣିଛୁ, ତାକୁ ଯଦି ଆମେ କୌଣସି ଗୋମାତା ସୁରକ୍ଷା କିମ୍ବା ଗୋମାତାଙ୍କର କୌଣସି ଭଲ କଥା କହିଲା ବେଳକୁ ଆଜି ପ୍ରଶାସନ ବାନ୍ଧିକି ନେଇକି ଆମକୁ ଜେଲରେ ରଖୁଛି। ତେଣୁ ଆମେ ଏତିକି ଶିକ୍ଷା ଲାଭ କଲୁ। ତେଣୁ ଆକୁ ସୁଧାରିବା ପାଇଁ ଆମେ ନିଜେ ଯାଇକି ଯେଉଁ ବିରୋଧ କରୁଛୁ, ସରକାର ମାଧ୍ୟମରେ ବିରୋଧ କରିବୁ, ଯାହାଦ୍ୱାରା ଆମମାନଙ୍କୁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ତେଣୁ ଆମେମାନେ ଅନୁରୋଧର ଭିକ୍ଷା ରଖୁଛୁ ଯେ ଆମକୁ ଯିଏ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ ମନୋବୃତ୍ତି ରଖିଛି, ଯେପରିକି ମା ଜନ୍ମ କରିଛି, ମା ଜନ୍ମ କଲା ପରେ ଆମକୁ ବଡ଼ କରୁଛି, ତାର କୌଣସି ନାହିଁ ସ୍ୱାର୍ଥ ନାହିଁ ଯେ ଏ ପିଲା ମୋତେ ପଛରେ ପୋଷିବ ନା ପୋଷିବନି। କିନ୍ତୁ ଆମେ ତ ଜାଣିଛେ ନା, ଆପଣଙ୍କୁ ଆପଣଙ୍କ ବୋଉ ନ ଦେଖିକି 10 ମାସ ପେଟରେ ରଖିଲା, 10 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ ମାଗିନାହାନ୍ତି, ସେ ତା ଇଚ୍ଛା ଅନୁସାରେ ଖାଇବାକୁ ଦେଲା। ଆଜି ମାର ସ୍ତନରୁ କ୍ଷୀରଟା ଶୁଖିବା ବନ୍ଦ ହେଇଗଲା, ତମେ ବାହାର ଖାଦ୍ୟ ଖାଇଲ, ବାହାର ଖାଦ୍ୟ ଖାଇ ବଞ୍ଚିଲ ବୋଲି ମା ସ୍ତନରୁ କ୍ଷୀର ନାହିଁ ବୋଲି ମାକୁ ବିକ୍ରି କରିଦେବ କି ଆଉ କାହାକୁ? ଅନାଥ ଆଶ୍ରମରେ, ଜରାଶ୍ରମରେ ଛାଡ଼ିଦେବ କି? ସେମ୍ ଉଦ୍ଦେଶ୍ୟ ହେଇଯାଇଛି ବର୍ତ୍ତମାନ ଗୋମାତାଙ୍କର। ଯେପର୍ଯ୍ୟନ୍ତ କ୍ଷୀର ଦେଲା, ତା ସ୍ତନରୁ କ୍ଷୀର ଆସିଲା, ସେ ପର୍ଯ୍ୟନ୍ତ ନିଜେ ଖାଇଲେ, ବନ୍ଧୁବାନ୍ଧବ ଦେଲେ ଏବଂ ବ୍ୟବସାୟରେ ଲଗେଇ ଭଲରେ ଚଳିଲେ। ଯେଉଁଦିନ କ୍ଷୀର ବନ୍ଦ ହେଇଗଲା, ଯେଉଁ ମାଂସରୁ କ୍ଷୀରଟି ବହୁଥିଲା ସେ ମାଂସକୁ ଆଉ ଜାଗା ଆଉ କାହାକୁ ବିକ୍ରି କରିଦେଲେ, ସେ ତାକୁ ଖାଉଛନ୍ତି। ତେଣୁ ଏଇଟା କ'ଣ ଠିକ କଥା କି? ଠିକ କଥା କି ଆଜ୍ଞା? ତେଣୁ ଲକ୍ଷ୍ୟ ହେଉଛି ଯେ ଭଗବାନ ଏ ଧରାଧାମରେ ଯୋନି ସମ୍ଭୂତ ହେଇ ଜନ୍ମ ନେଇନାହାନ୍ତି, ମାନବ ପାଖରେ ଦୁର୍ଲଭ ଜନ୍ମ, ଜ୍ଞାନ ନେତ୍ର ଦିବ୍ୟ ଜ୍ଞାନ ଦେଇଛନ୍ତି। ଭଗବାନଙ୍କର ବିକଳ୍ପ ହେଇକି ଯଦି ମାନବ 56 କୋଟି ଜୀବଜନ୍ତୁକୁ ରକ୍ଷା କରିବା ପାଇଁ ପଦାର୍ପଣ କରିଛି, ଏଇ ମାନବ ଜନ୍ମର ବିକଳ୍ପ ହେଉଛନ୍ତି ଗୋମାତା। ଆପଣ କହିବେ କେମିତି ହେଲା ଗୋମାତା? ଆପଣ ଦେଖୁନାହାନ୍ତି ଗୋମାତା କେମିତି ହେଲା? ଛୁଆ ଜନ୍ମ ହେଲା, କ'ଣ ପାଉଛି? ମା ଚାଲିଗଲା, କ୍ଷୀରଟା ଯେତେବେଳେ ଆସୁଛି, ମା କ୍ଷୀର ଆସୁଛି, ସେଠୁ କ'ଣ ଟେଷ୍ଟ କରାହେଉଛି ଆ ଦେହରେ ଯିବ ନା ଯିବନି, ସୁଟ୍ କଲା ନା ନାହିଁ? ଆଜ୍ଞା ଦେଖନ୍ତୁ, ଗୋଟେ କୁକୁର, ଗୋଟେ ମଣିଷ, ମଣିଷ ଜନ୍ମ ହଉ ଆଖି ଫିଟୁଛି, ଗାଈମାନେ ଜନ୍ମ ହଉ ତାଙ୍କ ଆଖି ଫିଟିଲା ନା ନାହିଁ? ହେଲା ନା ନାହିଁ କୁହନ୍ତୁ? ସେମିତି କୁକୁର 21 ଦିନ ପରେ ଆଖି ଫିଟୁଛି ନା? ଆଉ ଆମେ କୁକୁର ସହିତ ତୁଳନା କରିବା କି? ଗୋମାତା ଯେତେବେଳେ ପାଣି ପିଉଛି, କେମିତି ପିଉଛି? ମୁହଁଟାକୁ ବୁଡ଼େଇକି ପାଣି ପିଉଛି। ଆମେ ବି ମୁହଁ ବୁଡ଼େଇକି ଗିଲାସରେ ଏମିତି ପିଉଛେ। କୁକୁର କ'ଣ ଚାଟୁ ଚାଟୁ ଚାକୁ ଚାକୁ ଚାକୁ? ଆମେ କୁକୁର କି? ଗୋମାତାର କେତେ ଜିନିଷ ମିଶୁଛି ଦେଖନ୍ତୁ। ଆମ ନଖ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି, ଚଉଡ଼ା ହେଇଛି। ଗୋମାତାଙ୍କର ଖୁରା ହେରା ଚଉଡ଼ା ନା ନାହିଁ?
ବହୁତ ଗୁଡ଼ିଏ ଜିନିଷ ଗୋମାତା ଆଉ କ'ଣ, କିନ୍ତୁ ଗୋମାତାର ଆମର ସବୁ ଜିନିଷ ମିଶୁଛି। ଆପଣ ଏଇନେ ବର୍ତ୍ତମାନ ଦେଖନ୍ତୁ, 500 ଟଙ୍କାରେ ଗୋଟେ ନେଇକି ଆଣି ମଟନ ସେଠି ଥୋଇବେ, 5 ଟଙ୍କାର ଘାସ ଥୋଇବେ। ଗୋମାତା କାହାକୁ ଖାଇବ? ଘାସ ଖାଇବ। କିନ୍ତୁ ମଣିଷ କ'ଣ ଖାଇଦଉଛି? ମଟନ ଖାଇଦଉଛି। କାହିଁକି? ସେଇ ଲୋଭାସକ୍ତ। ସେଇ ଲୋଭାସକ୍ତକୁ ଆମକୁ ପରିବର୍ତ୍ତନ କରିବା ପାଇଁ ଆମର ଲକ୍ଷ୍ୟ ହେଉଛି ମଣିଷର ମାନବର ବିକଳ୍ପ ହେଉଛନ୍ତି ଗୋମାତା। ଗୋମାତା ଯୋଉ ଧାରାରେ ଯାଉଛି, ଆମେ ସେଇ ଧାରାରେ ଯିବା ଚେଷ୍ଟା କରିବା। ଗୋମାତାର ରକ୍ଷା ରହିଲେ ଆମେ ମଧ୍ୟ ରକ୍ଷା ପାଇବା।
ଗୋମାତା ସମସ୍ତେ ଆସୁଛନ୍ତି, ଧର୍ମ ମାନେ ବସୁଛନ୍ତି। କାହା ଘରେ ଗୋରୁ ନାହିଁ, ଗାଈ ସବୁ ରାଜନୀତି କରୁଛନ୍ତି।
ମାତା ଗୋମାତାକୁ ନେଇକି ରାଜନୀତି କରନ୍ତି। ଯେଉଁମାନେ ରାଜନୀତି କରନ୍ତି ସେମାନଙ୍କୁ ରାଜଦଣ୍ଡ ମିଳିବ। ରାଜଦଣ୍ଡ ଅର୍ଥ ଜାଣି ତ? ବ୍ରହ୍ମଦୋଷ। ବ୍ରହ୍ମଦୋଷ, ସେ ବ୍ରହ୍ମଦୋଷ ଯେଉଁମାନେ ଆତ୍ମହତ୍ୟା କରନ୍ତି, ବ୍ରହ୍ମଦୋଷ କାହାକୁ ଲାଗିବ ଶୁଣନ୍ତୁ। ଆତ୍ମହତ୍ୟା, ସୁଇସାଇଡ଼ ଯେଉଁମାନେ କରନ୍ତି, କିମ୍ବା ଗୋମାତାକୁ କ'ଣ କରନ୍ତି, ବିକ୍ରି କରନ୍ତି, ବ୍ରାହ୍ମଣକୁ ଅପମାନିତ କରନ୍ତି, ଏମାନଙ୍କୁ ସବୁ ବ୍ରହ୍ମଦୋଷ ଲାଗେ। କିନ୍ତୁ ସେ କହିବେ ବ୍ରହ୍ମଦୋଷ କେମିତିଆ ଦେଖାଅ? ବ୍ରହ୍ମଦୋଷ ଏଠି ମିଳିବନି। ଆପଣ ଏ ଜନ୍ମରେ ଯାହା ନାଟକ କରୁଛନ୍ତି, ଅଭିନୟ କରୁଛନ୍ତି, ସେଟା ପୂର୍ବ ଜନ୍ମ ଅନୁସାରେ କରୁଛନ୍ତି। ଯେତେବେଳେ ଏଠୁ କ'ଣ ହେବେ, କ୍ଲୋଜ୍, ଟପିକ୍ କ୍ଲୋଜ୍ ହେବ, କାଲକୁଲେସନ୍ ଯେତେବେଳେ ହେବ, କ'ଣ ଦୋଷ ଲାଗିଛି ଆର ଜନ୍ମକୁ ଯିବ। ଆପଣ ସବୁବେଳେ ବ୍ରହ୍ମଦୋଷ, ପରପ୍ରୀତି, ପର ଆଲୋଚନା, ପର ନିନ୍ଦା, ଏଇଥିରେ ସବୁ ରହିଗଲା। ଦ୍ୱିତୀୟ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ନିଜେ ମାରିଥିଲା ଭଗବାନଙ୍କୁ, ଶ୍ରୀବତ୍ସ ବ୍ରାହ୍ମଣ ଶୁଣିଦେବେ, ବ୍ରାହ୍ମଣକୁ କେବେ ମାରିବନି। କିନ୍ତୁ ଲେଖା ହେଇଛି ସକାଳୁ ଉଠିଲେ ବ୍ରାହ୍ମଣକୁ ମାରିବ, ଲେଖା ହେଇଛି। ସେଟା କ'ଣ ମାରିବ? ମୁଣ୍ଡିଆ ମାରିବ। ମାରିବ ବୋଲି କ'ଣ ମାରିବ? ବ୍ରାହ୍ମଣ ଖାଉଛି, ବ୍ରାହ୍ମଣ ସମିତିକି ଯାଇ ବୁଝାଉଛି, ସକାଳୁ ଖାଇବ କଷା, ତେବେ ବାହାରିବ ଉନ୍ନତ ଭାଷା। କୋଉ କଷା? ଆଳୁ କଷା ନାଇଁ, ହରିଡ଼ା, ଅଁଳା, ବାହାଳା। ଆମେ ବୁଝୁଛେ ଅଲଗା। ତେଣୁ ଆମେ ଯଦି ଠିକ୍ ବୁଝି ନେବା, ତେବେ କ'ଣ ହେବ? ତାହେଲେ ରାଜ୍ୟ ପରିବର୍ତ୍ତନ ହେବ। ତ୍ରେତୟାରେ ତ ରାମଚନ୍ଦ୍ର ଗଲେ, ଆମେ ମୂର୍ତ୍ତି ପୂଜା କାହିଁ କରୁଛେ? କାହିଁ କରୁଛେ ନା ଏଇଥିପାଇଁ ପୂଜା କରୁଛେ, ଏଇ ବ୍ୟକ୍ତି ବିଶେଷଟା ଥିଲା ଗୋଟେ ଭଲ ଗୁଣ କରିଥିଲା। ତାହେଲେ ପ୍ରଥମେ ରାମଚନ୍ଦ୍ର ଭଳିଆ ପୁତ୍ରଟିଏ ପାଇବାକୁ ହେଲେ ପ୍ରଥମେ କୌଶଲ୍ୟା ଭଳିଆ ମାଟିଏ ହେବା ଦରକାର ନା, ନହେଲେ ନିକଷା ଭଳିଆ ମା ହେଲେ ରାବଣ ଭଳିଆ ପୁଅ ଜନ୍ମ ହବ। ଠିକ ନା ନାଇଁ?
ମନରେ ଗୋଟେ ପ୍ରଶ୍ନ।
ହଁ।
ତ୍ରେତୟାରେ ଆପଣ କହିଲେ ରାମ, କଳି ଯୁଗରେ କିନ୍ତୁ ଲୋକ ରାମ ରାମ ନାଁ ଧରୁଛନ୍ତି, କିନ୍ତୁ ଜଗନ୍ନାଥକୁ ପ୍ରାୟ ବାଦ ଦେଇ ଦଉଛନ୍ତି।
ନାଇଁ।
ଏବେ ଶ୍ରୀରାମ ବାହାରୁଛନ୍ତି କିନ୍ତୁ ଜଗନ୍ନାଥ ବାହାରୁନାହାନ୍ତି।
ନାଇଁ, ଆପଣ ଭୁଲ କହିଲେ। ଆପଣଙ୍କ ନାଁ କ'ଣ? ଆଦିତ୍ୟ। ଆଚ୍ଛା, ଆପଣଙ୍କୁ କିଏ ନନା ଡାକୁଛି, କିଏ ଭାଇ ଡାକୁଛି, କିଏ ପୁଅ ଡାକୁଛି, କିଏ ମାମୁଁ ଡାକୁଛି, କିଏ ଦାଦା ଡାକୁଛି, କିଏ କକା ଡାକୁଛି। ଆପଣ ଜଣେ ନା ବିଭିନ୍ନ ପ୍ରକାର? ବାସ୍, ସେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଶ୍ରୀ। ଆପଣ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ ଏସବୁ ଭିତରେ କ'ଣ କହିଲେ ତଫାତ? କ'ଣ କହିଲେ ତଫାତ? ହେଉଛି କିଏ କେଉଁ ଭାବରେ। ଆପଣ ମତେ ଏଇନେ ବ୍ଲଡ଼ ଦେଇଥିବେ, ମୁଁ ଦେଖିଲେ ଯାଉ ମୋ ଜୀବନ ବଞ୍ଚିଛି ବ୍ଲଡ଼। ଆପଣ ଗୋଟେ ଭିକାରୀକୁ ଆପଣ ଖାଇବାକୁ ଦେଇଥିବେ, ସିଏ ଆପଣଙ୍କୁ ଖାଇବା ଠାକୁର ମାନିଗଲା। ଆପଣ ଭଉଣୀକି ଆପଣ ବିବାହଘର ବେଳେ ଲକ୍ଷ ଟଙ୍କା କେଉଁଠି ଜଳଣି ଦେଇଥିଲେ, ମୋ ଭାଇ ଭଳିଆ କେହି ହେବନି। କେଉଁ ମାଧ୍ୟମରେ କିଏ ଭଲ ଗୁଣ କରିଛି, ସେଇ ଭଲ ଗୁଣ ଅନୁସାରେ ଲୋକମାନେ ତାଙ୍କୁ କ'ଣ ଭଲ ପାଉଛନ୍ତି। ତେଣୁ ଆପଣ ଏଇ ରୋଡ଼ ଉପରେ କିଏ ଗୋଟେ ଯାଉଛି, ଗୋଟେ ଗାଡ଼ି ପଳେଇ ଆସିବ, ଆପଣ ଦୌଡ଼ି ଯାଇ ଛୁଆଟାକୁ ନେଇ ପଳେଇ ଆସିବେ। ଆପଣଙ୍କୁ ଲୋକ କହିବେ ନା, ତୁ ଭଗବାନ ଭଳିଆ ଗଲୁରେ। ଭଲ କାମ କଲେ ଭଗବାନ। ରାମଚନ୍ଦ୍ର ଭଲ କାମ କରିଛନ୍ତି, ଶ୍ରୀକୃଷ୍ଣ ଭଲ କାମ କରିଛନ୍ତି। ଆଉ ଯାହାକୁ ଭଲ ଲାଗିଛି ସେମାନେ ଭଗବାନ କହୁଛନ୍ତି, ଯାହାକୁ ଭଲ ନ ଲାଗୁଛି ସେ ଭଗବାନ କହୁନାହାନ୍ତି। ବୁଝିପାରୁଛନ୍ତି ନା?
ମଣିଷ ଜାଣିଛି ମଣିଷ କଣ କରୁଛି, କିନ୍ତୁ ତା ବାଦରେ ସେ ଭୁଲ କରି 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 ଚାଲିଛି। ଏଇଟା କେମିତି ମଣିଷ ମାନେ ନିଜେ ଜାଣୁଛି ମୁଁ ଏଇ ଭୁଲଟା କରୁଛି, ଏଇ ଦୋଷଟା କରୁଛି, ମୁଁ ଜାଣିଛି ଆ ଦଣ୍ଡ ମୁଁ କେବେ ନା କେବେ ଭୋଗିବି, ହେଲେ ବି ମଣିଷ କାହିଁ ଭୁଲ କରୁଛି?
ଜାଣିଛନ୍ତି ମିଛ କହିଲେ ତାଙ୍କୁ ପାପ ଲାଗିବ, ଜାଣି ଶୁଣି ମିଛ କୁହନ୍ତି ଆହେ ଲକ୍ଷ୍ମୀ ବଲ୍ଲଭ। କଳି କଲେ କାଳିଆ ସୁନା କେବେ ମିଳିବେ ନାହିଁ, ତଥାପି କଳି କରୁଛନ୍ତି ତାଙ୍କ ମାୟାରେ ରହି। ହିଂସା କଲେ ହରି ମିଳିବା ପାଇଁ ବହୁତ ଦୂର, ତଥାପି ହିଂସା କରୁଥାନ୍ତି ରହି ତାଙ୍କ ମାୟାର। ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି, ତାଙ୍କ ମାୟାରୁ କେ ବଞ୍ଚିବ ଜଣେ ଦିଶୁନାହାନ୍ତି। ତେଣୁ ଆପଣ ତାଙ୍କ ମାୟା ଭିତରକୁ ପଶି ପାରିବେନି। ସିଏ ମାମୁଁ ହେଇକି ଭଣଜାକୁ ମାରିବେ, ଭଣଜା ହେଇକି ମାମୁଁକୁ ମାରିବେ। କରି କରାଇବା ଯାହାର ଏକମାତ୍ର କରମ, ତାଙ୍କ ବିନା ଏଇ ଜଗତେ କିଛି ନାହିଁ ଟି ଆମ। ଆମେ ସବୁ ନାଟକ କରୁଛେ ନା, ଆମେ ଯେଉଁ ନାଟକ କରୁନେ କି, ସେ ନାଟକରେ ଆମେ ଗୋଟେ କିଛି ନୁହଁ। ବହି ଯେଉଁ ଅନୁସାରେ ଲେଖା ହେଇଛି ଆମେ ପ୍ଲେ କରୁଛୁ। କିନ୍ତୁ କିଛିଟା ଅଛନ୍ତି ନାଟକ ଅନୁସାରେ ବ୍ୟତିକ୍ରମ କରୁଛନ୍ତି। ଗଞ୍ଜାମରେ ଆପଣ ଗୋଟେ ଦେଖିଥିବେ ରାମଲୀଳା ହେଉଛି, କେଉଁଠି ଲେଖା ହେଇଥିଲା ସୀତାଙ୍କୁ ଏଇ ଟାଇପ୍ର ଅପବ୍ୟବହାର କରିବା ପାଇଁ? ଏଇଟା କ'ଣ ଭାବିଦେଲେ ଆପଣ ଦେଖିବେନି, ତାଙ୍କର ସମୟ ଆସିଯାଉଛି, ସିଏ ଭୋଗିବେ ଭୋଗିବେ। ଯଦି ତାଙ୍କ ଭୋଗିବାର ବଞ୍ଚିତ ରହିବ, ତାଙ୍କ ପରିବାରଟା ଭୋଗିବ। ସେତେବେଳେ କ'ଣ କହିବେ ଜାଣିଛ? କେଡ଼େ ବଢ଼ିଆ ପୁଅଟା ଅକାଳ ମୃତ୍ୟୁ ହେଇଗଲା, କେଡ଼େ ବଢ଼ିଆ ଝିଅଟା ଯାଇଥିଲା ବାହା ହେଇକି ତାକୁ ଜାଳିଦେଲେ। କାହିଁକି ନା ସିଏ ଆଜି ହୃଦୟ ଜାଳି ଦେଉଛନ୍ତି ବିଭିନ୍ନ ପ୍ରକାର ଅଭିନୟର ଚରିତ୍ରକୁ ପଦାର୍ପଣ କରି। ଆଉ ଗୋଟିଏ କଥା ମୁଁ କହିବାକୁ ଯାଉଛି ଆଜ୍ଞା, ଆପଣ ଯାତ୍ରା କରୁନ୍ତି କରୁନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ମୋତେ ଜଣେ ପଚାରିଲେ, ବାବା ଆସୁନାହାନ୍ତି ଟିକେ ଯାତ୍ରା ଦେଖିକି ଆସିବା। ମୁଁ କହିଲି ମୁଁ ଯିବିନି। କହିଲେ କାହିଁକି ଯିବେନି, ଆପଣ ଯେତେବେଳେ କରନ୍ତି ଲୋକ ଆସନ୍ତି ଦେଖିବାକୁ। ମୁଁ କହିଲି ଏଥିପାଇଁ ଯାଉନି ଯେ ଏଇ ଯାତ୍ରାରେ ଗୋଟାଏ ବ୍ରାହ୍ମଣକୁ ତା ଜଟରେ ଗେଣ୍ଡୁ ଫୁଲ ଲଗେଇକି ତାକୁ କମେଡିଆନ କରୁଛନ୍ତି। ବ୍ରାହ୍ମଣ ହେଉଛି ଦେବ, ତାକୁ କମେଡିଆନ କରିକି ସେ କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି? ସେ ଯାତ୍ରା ଦେଖିବାକୁ ଆମେ ଯିବୁନି। ଆମେ ରୋଡ଼ ଉପରେ ବହୁତ ଯାତ୍ରା ଦେଖୁଛୁ, ସେଇ ଯାତ୍ରାରେ ସ୍ଥିର ହେଇଯିବ। ଦରକାର ନାହିଁ ଆନନ୍ଦ। ବ୍ରାହ୍ମଣଙ୍କ ଜଟରେ ତମେ ଗେଣ୍ଡୁ ଫୁଲ ବାନ୍ଧିକି ତମେ ତାକୁ କମେଡିଆନ କରୁଛ। ବ୍ରାହ୍ମଣ ହେଉଛି କମେଡିଆନ? ଆରେ ଆଜି ସଂସ୍କୃତି, କଳା ସଂସ୍କୃତି ବିକାଶ, ମନ୍ତ୍ର ତନ୍ତ୍ର ଯନ୍ତ୍ର, ଆଜି ପୂଜା ସବୁ ବଞ୍ଚିକି ରହିଛି ବ୍ରାହ୍ମଣ ସକାଶେ। ତାକୁ ତମେ କମେଡିଆନ କରିଦେଉଛ। ସିଏ ହେଉଛି ରିଅଲ ହିରୋ, ତାକୁ ତମେ କରିଦେଉଛ ମାନେ ଯେଉଁ କୁହନ୍ତିନି ଭିଲିଆନର ଚାମଚା। ମଣିଷ ମଣିଷ ମଣିଷ, ସେଥିପାଇଁ କହିଲେ ନେ, ବଦଳି ଯାଇନି ଯୁଗରେ ଧର୍ମ ରହିଛି ପଡ଼ି, ବଦଳି ଯାଇଛି ସଂସ୍କୃତି ପାପ ଚାଲିଛି ବଢ଼ି। କେବଳ ମାଟି ଅଛି, ଗଛ ଅଛି, ଆକାଶ, ସମସ୍ତେ ଠିକ ଅଛନ୍ତି, ମଣିଷର ସଂସ୍କୃତି ବଢ଼ିଯାଇଛି, ବଦଳି ଯାଇଛି। କାହିଁକି? କେବଳ ଆହାର ଯୋଗୁଁ। ଯେ ପର୍ଯ୍ୟନ୍ତ ଆହାର ନ ପରିବର୍ତ୍ତନ ନ କରିବ, ସିଏ କେବେ ପରିବର୍ତ୍ତନ ହେବନି। ଆପଣ ଗୋଟେ ଭଲ ଲୋକ, ଏ ବାବୁ ଜଣେ ଭଲ ଲୋକ, ଏବେ ଏଇନି ସେ କ'ଣ ଖାଇଦେବେ? ଗୋଟେ ଟାଣ ଜିନିଷ ଯାଇ ଖାଇଦେବେ। କ'ଣ ଟାଣ ଜିନିଷ ଅଛନ୍ତି? କିଛି ଗରିଷ୍ଠିଆ ଖାଦ୍ୟ ଖାଇଦେବେ। ଆପଣଙ୍କୁ ଆଉ ଚଲାବୁଲା କରିବାକୁ ଭଲ ଲାଗିବ? ବସିବାକୁ ଭଲ ଲାଗିବ ନା? କିଏ ପରିବର୍ତ୍ତନ କଲା? କିଏ ପରିବର୍ତ୍ତନ କଲା? ଆହାର ପରିବର୍ତ୍ତନ କଲା। ଆହାର ଯେମିତି ଖାଇବେ ସେମିତି ଆପଣଙ୍କ ବ୍ୟବହାର ହେବ। ଏପର୍ଯ୍ୟନ୍ତ ଆହାର ପରିବର୍ତ୍ତନ କରିନାହାନ୍ତି, ବ୍ୟବହାର ପରିବର୍ତ୍ତନ ହେବନି। ଯେତେ ଲୋକ ଦେଖିବ ଯେଉଁ ବିଭିନ୍ନ ପ୍ରକାର ରାଗ ରୋଷ ହେଇକି ଗଣ୍ଡଗୋଳ କରୁଛନ୍ତି, ତମେ କ'ଣ ଭାବୁଛ ସେ ପଖାଳ ଶାଗ ଖାଇକି ଗଣ୍ଡଗୋଳ କରନ୍ତି? ତାଙ୍କର ସେ ଖାଦ୍ୟ ତମେ ତ ଜାଣିଥିବ, ଆମେ ଆଉ କ'ଣ ତମକୁ କହିବୁ? ସିଏ ବା ପହଞ୍ଚ, ସିଏ ବା କହିଲା ବୋତଲ ଭିତରେ ମଦ ଥବ, ବୋତଲକୁ ହଲେଇ ପାରୁଛି? ହଲେଇ ପାରୁନି। ସେ ବହୁତ ଚେଷ୍ଟା କରୁଛି ମୁଁ କେମିତି ବୋତଲ ହଲୁନି, କିନ୍ତୁ ଯେମିତି ମଣିଷ ଶରୀରକୁ ପଳେଇ ଆସିବ, ମଣିଷକୁ ହଲେଇବ। କାହିଁକି ନା ସିଏ ହେଉଛି ଏମିତି ଗୋଟା ଜିନିଷ, ପଶୁ ପଶୁ ବାହାରିବା ପାଇଁ ଚେଷ୍ଟା କରିବ। ଏପଟେ ପଶିଲା ତ କହିବ ହାତ ପଟେ ବାହାରିଯିବି, ଗୋଡ଼ ପଟେ ବାହାରିଯିବି, ମୁଣ୍ଡ ପଟେ ବାହାରିଯିବି, କେଉଁ ପଟେ ଗୋଟେ ବାହାରିଯିବି। ସେ କିନ୍ତୁ ବାଟ ପାଏନି। ଯେଉଁ ଜିନିଷ ଲୋକଟା ବାଟ ପାଉନି, ଯେଉଁ ଖାଦ୍ୟଟା ବାଟ ପାଉନି, ସେ ଜିନିଷଟା ଖାଇଲେ କ'ଣ? ସେଥିପାଇଁ ଦେଖୁନ, ଯେତେବେଳେ ଜଣେ ଆଲକୋହଲ ପିଇଥିବ, ଏମିତି ହାତ ହଲଉଥିବ, ଗୋଡ଼ ହଲଉଥିବ, କାହିଁ କରେ? କାରଣ ସିଏ ପଶୁ ପଶୁ ବାହାରିବା ପାଇଁ ଚେଷ୍ଟା କରିବ, କିନ୍ତୁ ବାଟ ଦୁଇଟା ଅଛି, ପାଟି ପଟେ ଅଛି, ପଛ ପଟେ ଅଛି। ସିଏ ବାଟ ପାଇବନି, ସିଏ କହିବ ପଶିଲି ବାହାରିବି ଆଉ। ବୁଝିପାରୁନ୍ତୁ ନା? ତେଣୁ ଆପଣ ମନେ ରଖିଥିବେ, ସେଥିପାଇଁ କୁହନ୍ତି ଚଞ୍ଚଳିଆ, ଅକଲିଆ, ଅଳସୁଆ। ଭାଇ, ଅଳସୁଆ ହେବନି, ଚଞ୍ଚଳିଆ ହେବନି, ଅକଲିଆ ହବ। ଯଦି ଅକଲିଆ ନହେଲ କଲବଲ ହବ।